ମ୍ୟାଡାମ, ମୁଁ ଆପଣଙ୍କ ପାଇଁ ଫ୍ରୁଟ୍ ଜୁସ୍ ବନେଇକି ଆଣିଛି, ଆପଣ ନିଅନ୍ତୁ ତ, ଶୀଘ୍ର ଶୀଘ୍ର ପିଇ ଦିଅନ୍ତୁ।
ମୋର ଏବେ ଫ୍ରୁଟ୍ ଜୁସ୍ ପିଇବା ପାଇଁ ଇଚ୍ଛା ହଉନି।
ମାନେ ପିଇବାକୁ ଇଚ୍ଛା ହଉନି ବୋଲି କହିଦେଲେ ହେଇଯିବ? ମୁଁ ଆପଣଙ୍କ ପାଇଁ ଫ୍ରୁଟ୍ ଜୁସ୍ ବନେଇକି ଆଣିଛି, ଆଉ ଆପଣ ଦେଖୁଛନ୍ତି ଆପଣଙ୍କ ଦେହଟା କେମିତି ଖରାପ ଲାଗୁଛି, ମୁହଁ ଶୁଖିଗଲାଣି, ଆଖିରେ ଡାର୍କ ସର୍କଲ ହେଇଗଲାଣି। ନିଅନ୍ତୁ ନିଅନ୍ତୁ, ଧରନ୍ତୁ ଧରନ୍ତୁ।
କହିଲି ତ ରୋଜି, ଭଲ ଲାଗୁନି ମତେ ଜୁସ୍ ପିଇବା ପାଇଁ।
ମ୍ୟାଡାମ ଦେଖନ୍ତୁ, ଫ୍ରୁଟ୍ ଜୁସ୍ଟା ତ ମୁଁ ଆପଣଙ୍କ ପାଇଁ ଆଣିଛି, ପିଇବାକୁ ତ ଆପଣଙ୍କୁ ପଡ଼ିବ ମ୍ୟାଡାମ, ପ୍ଲିଜ ଧରନ୍ତୁ, ନିଅନ୍ତୁ ନା। ଏଇ ତ ମୋର ସୁନା ମା।
ମତେ ତମେ ମା ଡାକିଲ?
ନା, ଆକ୍ଚୁଆଲି ମ୍ୟାଡାମ କହିବାକୁ ଯାଉଥିଲି, ମୁହଁରୁ ମା ବୋଲି ବାହାରିଗଲା। କହୁଥିଲି ଯେ ଆପଣ ଜୁସ୍ଟା ପିଇ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଟିସ୍ୟୁ ପେପର ନେଇକି ଆସୁଛି।
ତା ବୋଲି ତମେ ଏତେ ହେଭି ବ୍ରେକଫାଷ୍ଟ ବନେଇବ? ଘରେ ବ୍ରେଡ୍ ଅଛି, କର୍ଣ୍ଣଫ୍ଲେକ୍ସ ଅଛି, ଓଟ୍ସ ଅଛି। ବଡମା ବଡ ବାବା ତ ଚାହିଁଥିଲେ ସେସବୁ ବ୍ରେକଫାଷ୍ଟରେ ଖାଇ ପାରିଥାନ୍ତେ। ଅଯଥା ଟାଇମ ୱେଷ୍ଟ କରିବା କଣ ଦରକାର? ଆଉ ତା ଛଡା ବଡମା ବଡ ବାବାଙ୍କର ବୟସ ହେଇଗଲାଣି, ଏସବୁ ଏବେ ଖାଇବା ତାଙ୍କୁ ସୁଟ୍ କରିବନି। ଲାଇଟ୍ ଖାଇବା ଖାଇବା ଦରକାର ନା।
ଆପଣ ଜୁସ୍ଟା ପିଇ ଦେଇଛନ୍ତି ତ ମ୍ୟାଡାମ?
ହଁ, ପିଇ ଦେଇଛି ମୁଁ।
ନା, ଯଦି ପିଇ ଦେଇଛନ୍ତି ତାହେଲେ ଏଇଟା କଣ ଟିକେ କୁହନ୍ତୁ ତ। ମତେ ମିଛ କଥା କହିଲେ ନା? ଆପଣଙ୍କ ଦେହ ପାଇଁ ତ ଭଲ, ପିଇ ଦିଅନ୍ତୁ ନା ମ୍ୟାଡାମ, ପ୍ଲିଜ ପ୍ଲିଜ ପିଇ ଦିଅନ୍ତୁ।
ମୁଁ ତ କହୁଛି ରୋଜି, ସେ ମତେ ଭଲ ଲାଗୁନି କାହିଁକି? ଆଜି ଯଦି ମୋ ବୋହୂ ମା, ନା ବୋହୂ ମା କହୁଛି କାହିଁକି, ମୋ ଝିଅ ରାଧିକା ସେ ଯଦି ଏଠି ଥାନ୍ତା ତାହେଲେ ଠିକ ଏମିତି ହିଁ ମତେ ବାଧ୍ୟ କରିଥାନ୍ତା, ବାଧ୍ୟ କରି ପିଆଇ ଦେଇଥାନ୍ତା।
ମୁଁ ତ ଆପଣଙ୍କ ଝିଅ ରାଧିକା, ମୁଁ ତ ଆପଣଙ୍କୁ କୋଉ ଦିନ ବି ଶାଶୁ ହିସାବରେ ଦେଖିନି ମା। ଆପଣ ତ ମୋ ନିଜ ମା ପରି।
ରାଧିକା ଏଠିକି ଆସିକି ଯେମିତି ବାବା ମାଙ୍କୁ ସମ୍ଭାଳିଛନ୍ତି, ଯେମିତି ସେମାନଙ୍କର ଯତ୍ନ ନେଉଛନ୍ତି, ମୋର ଆଉ କିଛି ବି ଚିନ୍ତା ନାହିଁ।
ପାୟଲ, ଶୀଘ୍ର ଆସ, ଅଫିସ ଯିବାକୁ ବହୁତ ଲେଟ୍ ହେଇଗଲାଣି।
ହଁ, ଏଇ ବାହାରି ଗଲି।
ଆପଣ କୁଆଡ଼େ ଯାଉଛନ୍ତି କି ମ୍ୟାଡାମ?
କଣ କହିଲ ତମେ? ଏବେ ତମେ ମତେ ପଚାରିବ ମୁଁ କୁଆଡେ ଯିବି କି ନ ଯିବି? ତମେ କଣ ମୋ ବସ୍ ନା କଣ?
ମାଇ ଗଡ୍, ମୁଁ ତ ଭାବି ବି ପାରୁନି ଯେ ଆପଣଙ୍କ ଉପରେ କେହି ବସ୍ ହେଇପାରିବେ। ମାନେ ଆପଣ କାହା ଅଣ୍ଡରରେ କାମ କରିବେ ଏକଥା ତ ମୁଁ ଭାବି ବି ପାରୁନି। ମୁଁ ତ ଭାବିଥିଲି ଯେ ଆପଣ ନିଜେ ନିଜର ବସ୍, କିନ୍ତୁ ଏବେ ତ ଦେଖୁଛି ଯେ ଆପଣ।
ରୋଜି, ତମେ ଏକଦମ ଠିକ କହିଛ। ଆଜିଠାରୁ ମୁଁ ନିଜେ ନିଜର ବସ୍। ଏଇ ଅର୍ଘ୍ୟ, ଚାଲ, ଡେରି ହେଇଗଲାଣି ପରା।
ହଁ ଚାଲ। ବଡ଼ମା
ବଡ ମା,
ଥାଉ, ଯୋଉ ସମ୍ମାନ ମନ ଭିତରୁ କରିପାରୁନ, ଲୋକ ଦେଖଣିଆ ପାଇଁ ସେଇଟା କରିବା କିଛି ଦରକାର ନାହିଁ। ରୋଜି, ମୁଁ ରୁମକୁ ଯାଉଛି, କେହି ଯେମିତି ମତେ ବିରକ୍ତ ନ କରନ୍ତି।
ଦେଖିଲ ପାୟଲ, ତମେ ଦେଖିଲ?
ଛାଡ ସେ କଥା। ବାଇ ଦ we Karan, ମୁଁ ଅଫିସ ଯାଉଛି। ଆଜିଠୁ ମୁଁ ତମ ବସ୍। ମୁଁ ଚାହୁଁଛି ତମେ ଅଫିସ ଆସ।
ନା, ଯିବିନି।
ମୋର ଅଫିସ ଯିବାକୁ ଆଦୌ ଇଚ୍ଛା ନାହିଁ, not interested.
ଶୁଣ କରଣ, ତମେ କିନ୍ତୁ ବହୁତ କଥା।
ତମେ ପୁଣି ବାଧ୍ୟ କରି ତମ ଇଚ୍ଛା ଅନିଚ୍ଛା ମୋ ଉପରେ ଲଦି ଦଉଛ। ମୁଁ ତମକୁ ୱାର୍ନ କରୁଛି, ମତେ ଫୋର୍ସ କରନି। ଆଗରୁ କହିଛି ଆଉ ଏବେ ବି କହୁଛି।
ଏକ୍ସକ୍ୟୁଜ ମି, ଆପଣମାନେ ତ ଏତେ କଥା ହଉଛନ୍ତି, ଏବେ ମୋର ଗୋଟେ କଥା କ୍ଲିୟର କରିଦେବେ ପ୍ଲିଜ। ମୁଁ ଟିକେ ଜାଣିବାକୁ ଚାହୁଁଛି ଏ ଘରର ବସ୍ କିଏ। ମାନେ ଆଚ୍ଛା ସାର୍, ଆପଣ ମତେ କୁହନ୍ତୁ ତ, ଆପଣ ଆଉ କରଣ ସାର୍ଙ୍କ ଭିତରୁ ବସ୍ କିଏ, ମାନେ ହାୟର ଅଥରିଟି କିଏ?
ଅର୍ଘ୍ୟ, ରହିଯାଅ ତମେ, ଆମର ଡେରି ହେଇଯାଉଛି, ଆମେ ଅଫିସ ଯିବା ଚାଲ। ତା ପ୍ରଶ୍ନର ଉତ୍ତର ଦେବା କିଛି ଦରକାର ନାହିଁ ଆମର।
ଗୋଟେ ମିନିଟ୍ ପାୟଲ। ରୋଜି କରଣ ସାମ୍ନାରେ ମତେ ଏ ପ୍ରଶ୍ନ ପଚାରିଛନ୍ତି ଆଉ ମୁଁ କରଣ ସାମ୍ନାରେ ତାର ଉତ୍ତରଟା ଦେବାକୁ ଚାହୁଁଛି।
ଆଚ୍ଛା ରୋଜି, ତମକୁ ଏଠି ମୁଁ କଣ ପାଇଁ ରଖିଛି? ହଁ, ତମେ ତମ ନିଜ କାମ କରୁନ, ତମର ଏତେ ପ୍ରଶ୍ନ ପଚାରିବା କଣ ଦରକାର?
ନୋ ନୋ ମ୍ୟାଡାମ, ମୋର ତ ଜାଣିବା ଦରକାର କଥାଟା ମୋ ପାଖରେ କ୍ଲିୟର ହବା ଦରକାର, ଠିକ ନା? ମାନେ ମୁଁ ବିଲ୍ଟା କାହା ନାଁରେ କରିବି ସେଇଟା ମତେ ଜାଣିବାକୁ ହବ। ଏଇ ଦେଖନ୍ତୁ, ଆଜି ମୁଁ ବଡ଼ ସାର୍ଙ୍କ ମେଡିସିନଟା ନିଜେ ଟଙ୍କା ଦେଇ ନେଇ ଆସିଲି, ମୋ ପାଖରେ ଟଙ୍କା ନଥିଲା। ସେ ବିଲ୍ଟା ମତେ କରିବାକୁ ପଡିବ ନା, କାହା ନାଁରେ କରିବି ସେଇଟା ଜାଣିପାରୁନି। ମାନେ କିଏ ହାୟର ଅଥରିଟି ସେଇଟା ତ ମତେ କହିବାକୁ ହବ। ଏଇ ସାର୍ ନା ଏଇ ସାର୍, ସେଇଟା ଟିକେ କ୍ଲିୟର କରିଦେଲେ ଭଲ ହୁଅନ୍ତା। ଦେଖନ୍ତୁ, ମେଡିସିନ ସପ୍ରୁ ବାରମ୍ବାର ମତେ ଫୋନ କରି ପଚାରୁଛନ୍ତି ଯେ ସେମାନେ ବିଲ୍ଟା କାହା ନାଁରେ କରିବେ। ମାଇ ଗଡ୍, ମାଇ ଗଡ୍, ଦେଖନ୍ତୁ, ଗୋଟେ କଥା ତ ମୁଁ ଜାଣିଯାଇଛି ଯେ ଆପଣ ଆଉ ଆପଣଙ୍କ ଲିଟିଲ ସିଷ୍ଟର ଦି ଜଣ ଯାକ ବିଜନେସର ମାଲିକ, କିନ୍ତୁ ବିଜନେସଟା ଆକ୍ଚୁଆଲି କାହାର ସେଇଟା ମୁଁ ଜାଣିପାରୁନି। ପ୍ଲିଜ ଆପଣ ଯଦି, My God, okay, understood. Okay, ମୁଁ ଜାଣିପାରିଛି, ତାମାନେ ଆପଣ ନୁହନ୍ତି ମାଲିକ, ମାଲିକ ତ Karan sir.
Just shut up. ଏଇ କମ୍ପାନୀର ମାଲିକ ହଉଛି ମୁଁ। ମୁଁ ଏଇ କମ୍ପାନୀର ସିଇଓ। ତମେ ଏତେ କଥା କାହିଁ ପଚାରୁଛ?
ଓହୋ ଅର୍ଘ୍ୟ, ରୁହ।
ପାୟଲ, ସେ ମତେ ଏତେ କଥା କାହିଁ ପଚାରୁଛନ୍ତି?
ତମେ ଏମିତି କାଇଁ ହଉଛ? ଅଫିସ ଯିବା ବେଳେ ଏତେ ପାଟି କାଇଁ କରୁଛ? ଶାନ୍ତ ହୁଅ, ଚୁପ୍ ଚୁପ୍, ଆରାମରେ ରୁହ, ରୁହ, ତମେ ଟିକେ ପାଟି କରନି, ରୁହ।
ନା ନା, ତମେ ମତେ କାହିଁ ଶାନ୍ତ କରୁଛ? ମତେ ସେ କଥା କୁହ ଆଗ। ତମେ କରଣକୁ କାହିଁକି ଅଫିସ ଯିବାକୁ କହୁଛ କୁହ? ମୁଁ ଚାହୁଁନି କରଣ ଅଫିସ ଯାଉ ବୋଲି। ମୁଁ ସେଇ କମ୍ପାନୀର ବସ୍, ମୁଁ ଚେୟାରରେ ବସିବି। ମୁଁ ଚାହୁଁନି କରଣକୁ ଅଫିସରେ ଦେଖିବା ପାଇଁ।
ଆଚ୍ଛା ଅର୍ଘ୍ୟ, ଚୁପ୍ ଚୁପ୍।
ଗୋଟେ ମିନିଟ୍, ଏସବୁ ତମେ କଣ କହୁଛ ଜିଜୁ? ସିଂ କ୍ରିଏସନର ବିଜନେସ୍ ଉପରେ ତମର ଯେତିକି ରାଇଟ୍ସ ଅଛି, ଠିକ୍ ସେତିକି ରାଇଟ୍ସ କରଣଙ୍କର ବି ଅଛି। ସିଏ ମୋର ଉଡ୍ ବି ହଜବେଣ୍ଡ, ଆଉ କିଛି ଦିନ ପରେ ଆମ ଦି ଜଣଙ୍କର ବାହାଘର ହବ। ସେତେବେଳେ କିନ୍ତୁ ଅଫିସିଆଲି କରଣ ମୋର ହଜବେଣ୍ଡ ହେଇଯିବେ।
ଏକଦମ ଠିକ କହିଛ ତ୍ରିଷା, ତମ ସହିତ କରଣର ବାହାଘର ହବ ଏଇଟା ଠିକ, କିନ୍ତୁ ସିଂ କ୍ରିଏସନର ହାୟର ଅଥରିଟି ଚେୟାରରେ ମୁଁ ହିଁ ବସିବି, କାରଣ ମୁଁ ଆଉ ପାୟଲ ବହୁତ ବେଶୀ ସିନିୟର ଆଉ ବିଜନେସ୍ ବିଷୟରେ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ବି ଅଛି, ବୁଝିଲ?
ଏକ୍ସକ୍ୟୁଜ ମି, ମୋର ତ ମନେ ହେଉଛି ଯେ କରଣ ସାର୍ ବେଶୀ ଏକ୍ସପିରିଏନ୍ସଡ।
ରୋଜି, ତମେ କାହିଁକି ଆମ ଭିତରେ କଥା କହୁଛ?
ଏକ୍ଜାକ୍ଟଲି, କରଣ ନିଜ ହାତରେ ସିଂ କ୍ରିଏସନର ବିଜନେସକୁ ଠିଆ କରିଛନ୍ତି, ତେଣୁ ବସ୍ ହବାର ଯୋଗ୍ୟତା କେବଳ ମାତ୍ର କରଣଙ୍କର ହିଁ ଅଛି।
ତ୍ରିଷା, ସିଂ କ୍ରିଏସନରେ କିଏ ବସ୍ ହବ ସେ କଥା ମୁଁ ଡିସାଇଡ୍ କରିବି, ତୁ ନୁହଁ।
କାହିଁକି ଦିଦି? ସିଂ କ୍ରିଏସନର 50% ମାଲିକାଣୀ ମୁଁ ମଧ୍ୟ, ତାହେଲେ ଏଇ ଡିସିସନଟା ତୁ ଏକୁଟିଆ କାହିଁକି ନବୁ ଟିକେ କହିଲୁ?
ଏସବୁ ଭୁଲଭାଲ କଥା ତୁ କେମିତି କହୁଛୁ? ହଁ, ଭୁଲି ଯାନି ତ୍ରିଷା, ଏଇ ଯୋଉ 50% ମାଲିକାନାର କଥା କହୁଛୁ ନା, ସେଇଟା ବି କେବଳ ମୋ ପାଇଁ ପସିବଲ ହେଇପାରିଛି। ଆଉ ଯୋଉ କରଣକୁ ବାହା ହେବା କଥା ତୁ କହୁଛୁ ନା, ସେଇଟା ବି କେବଳ ମୋ ପାଇଁ ପସିବଲ ହେଇପାରିଛି। Don't you dare forget that.
ଆଉ ତୁ ବି ବିଜନେସ୍ ଆଉ ଫ୍ୟାମିଲି ରିଲେସନକୁ ମିଶେଇ ଦେଇନି ଦିଦି। ଦେଖ, ତୁ ସିଂ କ୍ରିଏସନର ଉନ୍ନତି କେବଳ ମାତ୍ର କରଣଙ୍କ ଦ୍ୱାରା ହିଁ ହେଇପାରିବ, ତେଣୁ ସିଏ ସିଂ କ୍ରିଏସନର most deserving boss, that's why.
ନା, ସିଂ କ୍ରିଏସନର ବସ୍ ହେବେ କେବଳ ମାତ୍ର ଅର୍ଘ୍ୟ।
କହୁଥିଲି ଯେ ଶୁଣ ନା, ଏମାନଙ୍କୁ ଏଇଠି ଏମିତି ଛାଡ଼ିଦେବା, ଏମାନଙ୍କ ପାଟିତୁଣ୍ଡ ଭିତରେ ଯଦି ମା ବାପା ଚାଲି ଆସିବେ ତାହେଲେ ସେଇଟା ଖରାପ କଥା ହବ। ଚାଲ ଯିବା
ଯିବା ମାନେ କୁଆଡ଼େ?
ମା ବାବାଙ୍କ ପାଖକୁ, ଚାଲ।
ଚାଲ।
ନା, ସିଂ କ୍ରିଏସନର ବସ୍ ହେବେ କରଣ ସିଂ। ହୁଏତ କରଣ ବସ୍ ହେବେ, ନହେଲେ କେହି ବି ନୁହେଁ।
ଦିଦି କେମିତିକା ଏସବୁ କଥା ମତେ କହିଗଲା। ବିଜନେସର ସବୁ ଡିସିସନ ସେ ଏକୁଟିଆ ନବ, ତାଠାରୁ ମୋ ବୟସରେ ଛୋଟ ବୋଲି ଯାହା ଇଚ୍ଛା ତାହା କରିବ, ମତେ କଣ୍ଟ୍ରୋଲ କରିବ, ଡୋମିନେଟ୍ କରିବ ମତେ। ବାବା ଏଇ ପ୍ରପର୍ଟି, ସିଂ କ୍ରିଏସନର ସବୁ ବିଜନେସ୍ ମୋର ଆଉ ଦିଦି ଭିତରେ ସମାନ ଭାବରେ ଭାଗ କରିଦେଇଛନ୍ତି। ତାହେଲେ ଦିଦି କାହିଁକି ନିଜର ମତାମତ ଏକା ଦବ? ମୋ ମତାମତର କୌଣସି ମୂଲ୍ୟ ନାହିଁ କାହିଁକି? ବାବା ଡିସାଇଡ୍ କରିବେ ସିଂ କ୍ରିଏସନର ବସ୍ କିଏ ହବ। ଏଇ ଡିସିସନଟା ଦିଦି କେବେ ବି ଏକୁଟିଆ ନେଇପାରିବନି।
ରାଧିକା, ସିଚୁଏସନଟା ଏବେ ଆମ ଫେଭରରେ। ଯୋଉ ପ୍ଲାନ୍ଟା କରିଥିଲେ ସେଟା ଏକ୍ଜିକ୍ୟୁଟ୍ କର, ଯାଅ।
ହୁଁ, ଠିକ କଥା କହିଛ। ଯାଉଛି ଯାଇ ତ୍ରିଷାର କ୍ରୋଧାଗ୍ନିରେ ଟିକେ ଘିଅ ଢାଳି ଦେଇକି ଆସେ। କହୁଥିଲି ଯେ ତମେ ଗୋଟେ କାମ କର, ତମେ ସେପଟରେ ଯାଇ ବସ।
କାହିଁକି ମୁଁ କାହିଁକି ଯିବି?
ବାବା ଥାଉ ଥାଉ ଦିଦି ଏ ଡିସିସନଟା କେବେ ବି ଏକୁଟିଆ ନେଇପାରିବନି।
ଆପଣ ଏକଦମ କରେକ୍ଟ କଥା କହିଛନ୍ତି ମ୍ୟାଡାମ।
ମୁଁ ଜାଣିଛି ମୁଁ କରେକ୍ଟ କହୁଛି,
ବାବା, ଆପଣଙ୍କୁ ଦେଖି ତ ଲାଗୁଛି ଯେ ଆପଣଙ୍କ ମୁଡଟା ସତରେ ଖରାପ ଅଛି। ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ, ପୁରା ଥଣ୍ଡା ହେଇଯିବେ।
ମୋର କିଛି ବି ଦରକାର ନାହିଁ।
ଦେଖୁଛନ୍ତି ତ, ଆପଣ ଏଠି ରାଗିକି ବସିଛନ୍ତି ଆଉ ସେପଟରେ କରଣ ସାର୍ଙ୍କ ମୁଡଟା ବି ଖରାପ ଅଛି, ସିଏ ବି କେମିତି ବସିଛନ୍ତି ଦେଖନ୍ତୁ।
କଣ କହିଲ? କରଣଙ୍କର ମୁଡ୍ ଖରାପ କାହିଁକି?
I don't know, ମୁଁ ଜାଣିନି। ମୁଁ ତ ତାଙ୍କୁ ପାଣି ଦେବାକୁ ଯାଇଥିଲି, କିନ୍ତୁ ସେ ରିଫ୍ୟୁଜ କରିଦେଲେ। ସେତେବେଳେ ଜାଣିପାରିଲି ଯେ ତାଙ୍କ ମୁଡଟା ବୋଧେ ଭଲ ନାହିଁ, not good.
କରଣ, କରଣ, ତମର ମନ କଣ ଭଲ ନାହିଁ କି? ମତେ କୁହ କଣ ହେଇଛି,
କିଛି ନାହିଁ, ଛାଡ଼ ସେ କଥା।
ପ୍ଲିଜ ମତେ ଖୋଲିକି କୁହ। ଦେଖ, ଆଉ କିଛି ଦିନ ପରେ ଆମ ଦି ଜଣଙ୍କର ବାହାଘର ହେଇଯିବ। ତମେ ଏମିତି ମନ ଖରାପ କରି ରହିଲେ କଣ ମତେ ଭଲ ଲାଗିବ? କରଣ, ପ୍ଲିଜ କଣ ହେଇଛି ମତେ ସବୁ କଥା ଖୋଲିକି କୁହ। ଦେଖ, ଆଉ କିଛି ଦିନ ଭିତରେ ଆମେ ପରସ୍ପରର ଲାଇଫ ପାର୍ଟନର ହେଇଯିବା। ପ୍ଲିଜ କରଣ, କୁହ ମତେ। ଇଏ କଣ ହେଲା? କରଣ ଆଜି ମୋ ପ୍ରତି ଏତେ ସଫ୍ଟ ହେଇଗଲେ, ମତେ କଣ ସେ ଲାଇକ୍ କରିବା ଆରମ୍ଭ କରିଦେଲେଣି? କରଣ, କରଣ, ମତେ ଆଜି ବହୁତ ଖୁସି ଲାଗୁଛି। କରଣ, ଏତେ ଦିନ ଧରି ମୁଁ ଏଇ ଦିନଟା ପାଇଁ ଅପେକ୍ଷା କରିଥିଲି।
ତ୍ରିଷା, ଯେମିତି ତମେ ମୋ ପାଇଁ ସକାଳେ ତମ ଦିଦି ଆଉ ଭିଣେଇଙ୍କ ସହିତ ଲଢ଼ିଲ, ମତେ ଖୁବ୍ ଭଲ ଲାଗିଲା। ରାଧିକା କେବେ ବି ଏମିତି କରିନାହାନ୍ତି ମୋ ପାଇଁ, କେବେ ବି ନୁହେଁ।
ଏସବୁ କ'ଣ କହୁଛନ୍ତି? ମୁଁ ତ କେବଳ ଟିକେ କଥା ହେବାକୁ କହିଥିଲି, ଟିକେ ବେଶୀ ଗପୁଛନ୍ତି।
ରିଅଲି କରଣ, ମୁଁ ତମ ପାଇଁ ଯାହା ବି କରିଛି, ରାଧିକା କେବେ ବି ତମ ପାଇଁ ଏମିତି କରିନି।
ନା,
ଫାଇନାଲି ତମେ ରାଧିକା ଆଉ ମୋ ଭିତରେ କମ୍ପେୟାର କରୁଛ ଆଉ ମତେ ଆପ୍ରିସିଏଟ୍ କରୁଛ। ତା ମାନେ ତମ ମନରେ ରାଧିକାଠୁ ମୁଁ ବେଟର ସ୍ଥାନରେ ଅଛି। ମୋ ମନଟା ଆଜି ବହୁତ ଖୁସିରେ ଭରିଗଲା କରଣ, ମୁଁ ଆଜି ବହୁତ ଖୁସି। ତମେ ଦେଖିବ, ରାଧିକା ତମ ପାଇଁ ଯାହା କିଛି କରିନି, ମୁଁ ସେ ସବୁ କିଛି ତମ ପାଇଁ କରିବି, କରିବି ନିଶ୍ଚୟ।
ମୁଁ ବୁଝିଯାଇଛି। ଏଇଥିପାଇଁ କହନ୍ତି ଜୀବନରେ ଯାହା ବି ହୁଏ ଭଲ ପାଇଁ ହିଁ ହୁଏ। ମୋ ଜୀବନରୁ ରାଧିକା ଚାଲିଯାଇ ତମେ ଆସିଛ, ମୁଁ ଜାଣିଛି ଏଇଟା ବି ଭଲ ପାଇଁ ହିଁ ହେଇଛି।
କଣ ହେଲା? କଣ ହେଲା କରଣ?
ନା, କିଛି ନାହିଁ, ଲାଗିଲା ଯେମିତି କିଏ କାମୁଡ଼ି ଦେଲା। ମୋର ଆଉ ତମର, ମାନେ ଆମର ଫ୍ୟୁଚରକୁ ନେଇକି ମୋତେ ବହୁତ ଟେନସନ୍ ଲାଗୁଛି। ଯଦି ଭାଉଜ ଆମକୁ ତମ ଭାଗର 50% ପ୍ରପର୍ଟି ନ ଦିଅନ୍ତି, ଯଦି ଆମ ସାଥିରେ ସେ ଚିଟିଂ କରନ୍ତି ତାହେଲେ?
ନା ନା କରଣ, ସେମିତି ହବା ପସିବଲ ନୁହଁ। ବାବା ମତେ ଆଉ ଦିଦିଙ୍କୁ ପ୍ରପର୍ଟିରୁ 50-50 ସମାନ ଭାଗରେ ଭାଗ କରିକି ଦେଇ ଦେଇଛନ୍ତି।
ତାହେଲେ ତମେ କ'ଣ ପ୍ରପର୍ଟି ପେପର୍ସ ଦେଖିଛ?
ହଁ କରଣ, ଦେଖିଛି ତ।
କୋଉଠି? ମାନେ ପ୍ରପର୍ଟି ପେପର୍ସ ଗୁଡ଼ାକ କୋଉଠି ରଖା ହେଇଛି କହିଲ?
ସେ କଥା ତ ଜାଣିନି।
ଓହୋ, ତା ମାନେ ପ୍ରପର୍ଟି ପେପର୍ସ ଭାଉଜଙ୍କ ପାଖରେ ହିଁ ଅଛି। ୟା ମାନେ ମୁଁ ଆଉ ତମେ ସାରା ଜୀବନ ଭଉଣୀ ଆଉ ଭଉଣୀର ହଜବ୍ୟାଣ୍ଡ ହେଇକି ହିଁ ରହିଯିବା, ତାଙ୍କ ଅଣ୍ଡରରେ ଏମ୍ପ୍ଲୟି ହେଇକି ରହିବା। ଠିକ୍ ଅଛି, ମୋର କୌଣସି ଆପତ୍ତି ନାହିଁ, ସତରେ କିଛି ଆପତ୍ତି ନାହିଁ।
ନା କରଣ, ସେଇଟା କେବେ ବି ହବନି।
କିନ୍ତୁ କେମିତି ତ୍ରିଷା? ସବୁ ପ୍ରପର୍ଟି ପେପର୍ସ ତ ଭାଉଜଙ୍କ ପାଖରେ ହିଁ ଅଛି, କୌଣସି ଉପାୟ ବି ନାହିଁ।
ସେଇଟା ତ ଏବେ ଅଛି, କିନ୍ତୁ ଆଉ ରହିବନି। ଖୁବ୍ ଶୀଘ୍ର ମୁଁ କାଇଦା କରି ଦିଦି ପାଖରୁ ସବୁ ପ୍ରପର୍ଟି ପେପର୍ସ ଆଣି ତମ ହାତରେ ଧରେଇ ଦେବି କରଣ। ତାପରେ ତମେ ଆଉ ମୁଁ ସିଂ ଘର, ସିଂ କ୍ରିଏସନର ରାଜା ଆଉ ରାଣୀ ହବା। କିନ୍ତୁ କରଣ, ମୋର ନା ଗୋଟେ ଛୋଟ ସର୍ତ୍ତ ଅଛି।
କି ସର୍ତ୍ତ କୁହ ନା?
ଯଦି ତମକୁ ଆଣି ମୁଁ ପ୍ରପର୍ଟି ପେପର୍ସ ଗୁଡାକ ଦେଇଦେବି, ମୁଁ ଯାହା କହିବି ତମେ କରିବ କହିଲ?
କାହିଁକି କରିବିନି, ନିଶ୍ଚୟ କରିବି, କୁହ ନା।
ଆମ ଏନଗେଜମେଣ୍ଟ ଦିନ ମୁଁ ତମ ହାତରୁ ସେଇ ଏନଗେଜମେଣ୍ଟ ରିଙ୍ଗ ପିନ୍ଧିବାକୁ ଚାହେଁ ଯୋଉଟା ତମେ ରାଧିକାକୁ ପିନ୍ଧିବାକୁ ଚାହୁଁଥିଲ। କଣ ହେଲା କରଣ, କୁହ? ତମେ କଣ ମତେ ପିନ୍ଧେଇବନି? କଣ ହେଲା କୁହ ନା।
କାହିଁକି ପିନ୍ଧେଇବିନି?
Thank you Karan. Anyway, ମୁଁ ଏବେ ଯାଉଛି। I will miss you.
Really?
Yes.
I will miss you too, Trisha.
Sorry madam, ମୁଁ ବୋଧେ ଆପଣଙ୍କର ପ୍ରାଇଭେଟ ମୋମେଣ୍ଟରେ ପଶି ଆସିଲି।
ଏକଦମ ମଝିକୁ ଚାଲି ଆସିଲ।
ମ୍ୟାଡାମ, ମୁଁ କହୁଥିଲି ଯେ ଆପଣଙ୍କର ତ ଆଉ କେତେ ଦିନ ଭିତରେ ବାହାଘର ହବ, ତାପରେ ତ ସବୁ ମୋମେଣ୍ଟସ୍ ଆପଣ ଦି ଜଣଙ୍କର ପ୍ରାଇଭେଟ ମୋମେଣ୍ଟସ୍ ହବ।
ଏକଦମ ଠିକ କହିଲ ରୋଜି, ପୁରା ଠିକ କହିଲ। ଓକେ କରଣ, ତାହେଲେ ମୁଁ ଏବେ ଆସୁଛି।
Bye Trisha.
Bye Karan,
Bye Trisha.
Bye.
Bye.
ଶୁଣ, ତମେ କିନ୍ତୁ ତାକୁ ମୋ ମୁଦିଟା ପିନ୍ଧେଇବନି, ଜମା ବି ପିନ୍ଧେଇବନି କହିଦଉଛି।
ଜମା ବି ପିନ୍ଧେଇବିନି, ଟ୍ରଷ୍ଟ ମି।
ଏଇ ଦୁନିଆରେ ମୁଁ ତମକୁ ସବୁଠୁ ବେଶୀ ବିଶ୍ୱାସ କରେ, ଏଇଟା ଯେମିତି ସତ, ଠିକ୍ ସେମିତି ଏଇଟା ବି ସତ ଯେ ମୁଁ ତମ ଜୀବନରେ ଅନ୍ୟ କାହାକୁ କେବେ ଆସିବାକୁ ଦେବିନି।
ସତରେ?
ହଁ, ସତରେ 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 ସତରେ। ମ୍ୟୁଜିକ୍।
ଗୋଟେ ମିନିଟ୍।
କହିଥିଲି ନା ତମେ ମୋ ଉପରେ ବେଶୀ ସମୟ ରାଗିକି ରହିପାରିବନି ବୋଲି।
ଗୁଞ୍ଜି ଉଠେ